ଦେଖନ୍ତୁ, ଏ ନାଗରିକ କେନ୍ଦ୍ରିକ ପୁଲିସିଂ ଦିଗରେ ଏକ ପ୍ରମୁଖ ପଦକ୍ଷେପ ରହୁଛି। ଏଠି କନ୍ଧମାଳ ପୁଲିସ ପୁଲିସିଂର ଅଧିକ ସୁଗମ, ପ୍ରତିକ୍ରିୟାଶୀଳ ଏବଂ ବ୍ୟବହାରକାରୀ ଅନୁକୂଳ କରିବା ପାଇଁ ଏକ ଅଭିନବ କ୍ୟୁଆର୍ କୋଡ ସକ୍ଷମ ଗୋଟେ ହ୍ୱାଟ୍ସଆପ୍ ବଟ୍ ମାନେ ସର୍ଭିସ ଏଟା ଆଜି ଇମ୍ପ୍ଲିମେଣ୍ଟ କରିଛି। ତ ଏଇ ସିମ୍ପଲ ଭାଷାରେ କହିଲେ, ଆପଣ ଜାଣୁଛନ୍ତି ହ୍ୱାଟ୍ସଆପରେ ଡିଫରେଣ୍ଟ ବ୍ୟାଙ୍କିଂରେ ହଉ ଚାହୁ ଅନ୍ୟ ହ୍ୱାଟ୍ସଆପରେ ବଟ୍ ସର୍ଭିସ ରହୁଛି। ତ ଯୋଉଠି ଆପଣଙ୍କ ଇଣ୍ଟରାକ୍ଟିଭ ମାନେ ତାଙ୍କର ହ୍ୱାଟ୍ସଆପ୍ ସେସନ୍ ଚାଲୁଛି, ଆପଣ ସେ ଆପଣଙ୍କୁ କିଛି ଅପସନ୍ ଦେବେ। ସେ ଅପସନ୍ ଯାହା ଆପଣଙ୍କୁ ସର୍ଭିସ ଦରକାର ଥିଲେ, ଯାହା ବି ଆପଣଙ୍କ କ୍ୱେରି ଅଛି, ସେଟା ଆପଣ ଅପସନ୍ ଚୁଜ୍ କଲେ ତ ସେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କୋନ କୋନ ତାର ସର୍ଭିସ ଅଛି, ସେ ସର୍ଭିସ ବିଷୟରେ ଜଣେଇବେ। ତ ସେହି ଅନୁସାରେ ଗୋଟେ ଆମର କନ୍ଧମାଳ ପୁଲିସ ତରଫରୁ ଆଜି ହ୍ୱାଟ୍ସଆପ୍ ବଟ୍ ସର୍ଭିସ ସାଥୀ ଆରମ୍ଭ ହେଇଛି। ସାଥୀ ମାନେ ବେସିକାଲି ହେଲା ସହାୟତା ଆମ ଥାନା ତରଫରୁ ହିଁ, ମାନେ basically policing is on your phone, policing on your keypad। ତ ସେଇଠି କ'ଣ ହେଲା, ଯେତେବେଳେ ଆପଣ ଗୋଟେ ନମ୍ବର ଚାଲି ନମ୍ବର ଇସ୍ୟୁ କରିଛନ୍ତି ଏସପି, ଯାହା ନମ୍ବର ହେଉଛି 8480706000। ଆଉ ଗୋଟେ କ୍ୟୁଆର୍ କୋଡ ବି ଅଛି। ସେ କ୍ୟୁଆର୍ କୋଡ ଅଛି ମାନେ ସିଟି ଜିଲ୍ଲାରେ ମୁଖ ମୁଖ ଛକରେ ଲଗାଯିବ ଆଉ ମାନେ ୱେବସାଇଟରେ ସବୁ ଇସ୍ୟୁ କରାଯିବ। ସେ କ୍ୟୁଆର୍ କୋଡ ସିଲେକ୍ଟ କଲେ ଆପେ ଆପେ ହ୍ୱାଟ୍ସଆପ୍ ଖୋଲିଯିବ ଆପଣଙ୍କ। ମୋଷ୍ଟଲି ସମସ୍ତଙ୍କ ଫୋନରେ ଆଜିକାଲି ହ୍ୱାଟ୍ସଆପ୍ ରହେ। ତ ହ୍ୱାଟ୍ସଆପ୍ ଖୋଲିଲା ପରେ ସେଟା ଆପଣ ଯଦି ଇଣ୍ଟରାକ୍ସନ ଆରମ୍ଭ କଲେ, ଗୋଟେ ଛୋଟିଆ ମେସେଜ ଦେଲା ପରେ ଆପଣଙ୍କ ଇଣ୍ଟରାକ୍ସନ ଆରମ୍ଭ ହେଇଯିବ। ତ ଇଣ୍ଟରାକ୍ସନ ଆରମ୍ଭ ହେଲା ପରେ ସେ ଆପେ ଆପେ ଆପଣଙ୍କୁ ଜଣେଇବ ସେ କୋଉ କୋଉ ସର୍ଭିସ ଏଠୁ ବର୍ତ୍ତମାନ ଦିଆଯାଉଛି। ତ ଏବେ ଆପଣ ଜାଣୁଛନ୍ତି, ଆମର ଗୋଟେ ଯୋଉ ନୂଆ ବିଏନଏସଏସ୍ ଆଇନ ହେଇଛି, ସେଇ ହିସାବରେ ଆମର ଗୋଟେ ଫ୍ୟାସିଲିଟି ପ୍ରୋଭାଇଡ କରିବା ଅଛି ଇ-ଏଫଆଇଆର, ଯୋଉଠି ଆପଣଙ୍କୁ ଥାନା ଏଫଆଇଆର କରିବା ପାଇଁ ଚାହେ ଥାନା କିଛି କମ୍ପ୍ଲେନ କରିବା ପାଇଁ ଥାନାକୁ ଆସିବା ଦରକାର ପଡ଼ିବନି। ତ ସେଇଟା ପ୍ରଥମେ ଗୋଟେ ଅପସନ ଅଛି ଇ-ଏଫଆଇଆର। ଯଦି ଆପଣ କିଛି କମ୍ପ୍ଲେନ ଦେବା ଅଛି, ମାନେ ଯାହା କିଛି ହେଇଛି, ମାନେ କିଛି ଇନଫର୍ମେସନ ଦେବା ଅଛି, କମ୍ପ୍ଲେନ ଦେବା ଅଛି, ସେଇଠୁ ଆପଣ କରିପାରିବେ ଯେ କୋଉ ଟାଇପ କମ୍ପ୍ଲେନ ଅଛି, କୋଉ ଜାଗା ଅଛି, କୋଉଠି ଲୋକେସନ ଅଛି, ଡିଫରେଣ୍ଟ ଟାଇପ ଅଫ କମ୍ପ୍ଲେନ ଅଛି, ଲାଇକ୍ ଥେଫ୍ଟ ହେଲା, ହାରାସମେଣ୍ଟ ହେଲା, ସେକ୍ସୁଆଲ ଅଫେନ୍ସ, ଯାହା ଅଛି, ଡିଫରେଣ୍ଟ କ୍ୟାଟେଗୋରୀ ଅଫ କମ୍ପ୍ଲେନ ଅଛି, ସେଟା ଆପଣ ସିଲେକ୍ଟ କରିକି ଏଟା ଆମେ ଆଗକୁ ଯାଇପାରିବେ। ଆଉ ଏଇଠି ମାନେ ଏଠି ଉଭୟ ସର୍ଭିସ ଅଛି, ଉଭୟ ଓଡ଼ିଆ ଆଉ ଇଂଲିଶ ଭାଷାରେ ଅଛି। ତ ଯେମାନେ ଯୋଉ ଭାଷାରେ ବି ଯେମାନେ ଯେତେ କମ୍ଫର୍ଟେବଲ ହେଇପାରେ, ସେଟା ସେ ଅପସନ କରିପାରିବେ। ସେଠି ଆପଣ ଏଫଆଇଆର ଯାହା ଅଛି ସବୁ ଡିଟେଲ ଦେଲା ପରେ ଆପଣ ପଠାଇ ଦିଅନ୍ତୁ, ଆମ ଥାନା ତରଫରୁ ତାର ତଦନ୍ତ ଯୋଉ ଅଛି ଚାଲୁ ହେଇଯିବ। ଆପଣ କିନ୍ତୁ ଗୋଟେ ଲିମିଟେସନ ହଉଛି କି ଆପଣ 3 ଦିନ ଭିତରେ ଥରେ ଆପଣ ଥାନା ଫିଜିକାଲି ଆସିକି ଗୋଟେ ଏଫଆଇଆର କପିକୁ ସାଇନ୍ କରିବାକୁ ପଡ଼ିବ। କିନ୍ତୁ ଆମର ପୁଲିସିଂର ଯୋଉ କାମ ଅଛି, ସେଟା ସାଙ୍ଗେ ସାଙ୍ଗେ ଇନଫର୍ମେସନ ପାଇଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଏ। ତାପରେ ନେକ୍ସଟ ଗୋଟେ ଅପସନ ସର୍ଭିସ ଅଛି ଏଇଟା, ଯୋଉ ଆପଣ ଏଫଆଇଆର ଦେଉଛନ୍ତି, ଯାହା କିଛି କମ୍ପ୍ଲେନ ଅଛି, ସେଟା ମାନେ ତାର ବର୍ତ୍ତମାନ ତଦନ୍ତରେ ସ୍ଥିତି କଣ ଅଛି, ତ ସେଇଟା ବି ଏଠି ଦିଆଯିବ। ଯେତେବେଳେ ଆପଣ ଦେବେ, ଏଫଆଇଆର ଦେଲେ, ଯାହା କମ୍ପ୍ଲେନ ଦେବେ, ସେଟା ଆପଣ 2 ଦିନ 4 ଦିନ ପରେ ଯାହା ଅଛି, ଆପଣ ସେଇଠି ଆପଣ ସେଇ ଅପସନ ସିଲେକ୍ଟ କରିକି ଅଗେନ୍ ସେମ୍ ଚାଟବଟରେ ଆପଣ ଯାହା ଅଛି ସେଇ ଅପସନ ସିଲେକ୍ଟ କଲା ପରେ ଆପଣ ଯୋଉ କେସ୍ ନମ୍ବର ଡିଟେଲ ଦେଲେ, କୋଉ କେସ୍ ନମ୍ବର ଅଛି, କୋଉ ଡେଟ୍ରେ ଅଛି, ସେ କେତେ କୋଉ ଥାନାରେ ଅଛି, ତ ତାର ତଦନ୍ତରେ ଯୋଉ ପ୍ରୋଗ୍ରେସ ଅଛି, କୋଉ ଅବସ୍ଥାରେ ଏବେ ତଦନ୍ତ ଅଛି, କେତେ କିଏ ଆରେଷ୍ଟ ହେଇଛନ୍ତି କି ନାଇଁ, କଣ ହେଇଛି, ସାଇଣ୍ଟିଫିକ ଟେଷ୍ଟ ପାଇଁ ଯାଇଛି, ଚାର୍ଜସିଟ୍ ହେଲା, କଣ ହେଲା, ସବୁ ଡିଟେଲ ଆପଣଙ୍କୁ ଜଣା ପଡ଼ିବ।
ଏଇଟା ଇନଷ୍ଟାଣ୍ଟଲି ସାର୍ ପୋଲିସିଂ ଦିଆଯାଏ ଯୋଉ ମାନେ?
ଅବଭିୟସଲି ଏଇଟା 24 ଆୱାର, 24/7 ଚାଲିବ। ରାତି 12ଟାରେ ବି ଆପଣ ମେସେଜ ଦେଇପାରିବେ। ହୁଏତ ଆପଣ ରାତି 12ଟା ଆପଣ ଗୋଟେ ଟିକେ ରିମୋଟ ଜାଗା ଅଛନ୍ତି, ଯୋଉଠି ମୋବାଇଲ ସିଗ୍ନାଲ ଅଛି, କିନ୍ତୁ ଆପଣ ଫିଜିକାଲି ଏବେ ଥାନାକୁ ଯିବା ପସିବଲ ନାହିଁ, ତ ଆମେ ଇମିଡ଼ିଏଟଲି ଦେଇଦେଲେ ଆପଣ ଆମର କାମ ଆମ ଆରମ୍ଭ ହେଇଯିବ।
ଯେମିତି ପ୍ରଥମେ ପୁଲିସ ଯୋଉ କମ୍ପ୍ଲେନ ଆସୁଥିଲା ଯେ ଥାନା ନଉନି, ସେ ଥାନା ନଉନି।
ସେଇଟା ତ ରହିବନି।
ପ୍ରୋବ୍ଲେମଟା ସଲ୍ଭ।
ଏବେ ତ ଏଇଟା ତ ଅନଲାଇନ ଆପଣଙ୍କ ପାଖରେ ରେକର୍ଡ ହେଇଗଲାନି। ତ ଏବେ ତ ସେଇଟା ଆପଣ କହିପାରିବେନି କି ସେ ଥାନା ନେଉନି। ଆପଣ ଦେଲେ ଆମ ପାଖରେ ରେକର୍ଡ ପଳେଇ ଆସିଲା। You have copy. ଯେ ମାନେ କମ୍ପ୍ଲେନ ଦେଇଛନ୍ତି, ତାଙ୍କ ପାଖରେ ତ ହ୍ୱାଟ୍ସଆପରେ ସେ ରେକର୍ଡ ରହିଗଲା, ମୁଇଁ ଥାନାରେ ଦେଇଛି। ଆପଣ ଗୋଟେ ତାଙ୍କର ଯେତେବେଳେ ନମ୍ବର ଦେଇଛି, ସେ ଅଗେନ୍ଷ୍ଟ କମ୍ପ୍ଲେନ ଅଗେନ୍ଷ୍ଟ ଆପଣ ଗୋଟେ ନମ୍ବର ପାଇବେ ସବୁ ଡିଟେଲ। ନାଇଁ, ସେଇଟା ସେ that will thing of past କି ଏ ଥାନା ନେଉଛନ୍ତି ନା। ଯାହା ବି ଆପଣଙ୍କ କମ୍ପ୍ଲେନ ଆସିଲା, ସେ କମ୍ପ୍ଲେନ ଆପଣ ଦିଆଯିବ। ଆଉ ତାପରେ ସେଠି ଆପଣଙ୍କ ଫିଡବ୍ୟାକ୍ ସିଷ୍ଟମ ବି ରହୁଛି, ଯେ ଥାନାରେ ଯାଉଛନ୍ତି, ଯାହା ନର୍ମାଲ ଆକ୍ଟିଭିଟି ଯାହା ଥାନାରେ ରହୁଛନ୍ତି, ଆପଣଙ୍କ ଥାନାରେ କୋଉ ପ୍ରକାର ସୁବିଧା ମିଳୁଛି ତ ଇଏ ସେଇଟା ବି ଆପଣ ଫିଡବ୍ୟାକ୍ ଦେଇପାରିବେ। ଏ ସର୍ଭିସ ହଁ, ଏଇଟା ଷ୍ଟେଟ୍, ମୁଁ ଭାବୁଛି ଏଇଟା ଇଏ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେବ।
ଷ୍ଟେଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା?
It's a very very ମାନେ ରିଭଲ୍ୟୁସନାରୀ ସର୍ଭିସ।
ଏଇଟା ଆମ ଆଉ କେମିତି ଆଉ ସର୍ଭିସ କେମିତି ବଢ଼ାଇ ପାରିବେ, ଆଉ ଏଇଟା କେମିତି ମତେ ଅଟୋମେଟ୍ କରିପାରିବେ, ସେଇ ବିଷୟରେ ଆମେ ଚିନ୍ତା କରିବା। ଏ ମାନେ ଏଠି ବହୁତ ସ୍କୋପ ରହୁଛି। It's excellent effort by SP Kandhamal. ସେ ମାନେ ଏହି ତାଙ୍କର ନିଜ ଏଫର୍ଟ ରହି ଏଇଟା ଆରମ୍ଭ କରିଛନ୍ତି। ଏଇଟା ଓଡ଼ିଶାରେ ହିଁ ଫାର୍ଷ୍ଟ ନାହିଁ, ଏଇଟା ପୁରା କଣ୍ଟ୍ରି ଏଇଟା ଫାର୍ଷ୍ଟ ହେବ। ମାନେ ମୁଁ ତ ଭାବୁଛି ବଡ଼ ବଡ଼ କଣ୍ଟ୍ରିରେ ହିଁ, ୟୁରୋପିଆନ କଣ୍ଟ୍ରିରେ ବି ସେ ପ୍ରକାର ଭଳିଆ ସୁବିଧା ପୋଲିସ ତରଫ ଦିଆଯାଇଥିବ, ଯେମିତି ଆଜି କନ୍ଧମାଳ ପୋଲିସ ଦିଆଯାଉଛି। ଏବେ ଆମର ଟାର୍ଗେଟ ହଉଛି ଏଇଟା କେମିତି ଆଉ ଆଗକୁ ନେଇ ଆଉ ଇଏ କରିବା।
କଣ ଆବଶ୍ୟକତା ରହିଲା ସାର୍? କଣ
ଏଇଟା ଆପଣ ଲୋକ ପାଇଁ ଆମେ ସୁବିଧା ଯୋଗାଇବା ଅଛି, ଆଉ কোনো ଆବଶ୍ୟକତା ରହୁଛି। ଯେତେ ଆମେ ଲୋକ ପାଇଁ ପୋଲିସିଂ ସହଜ କରିପାରିବେ, ଲୋକଙ୍କୁ ଯେତେ ମାନେ ପୋଲିସିଂ should ବି ମାନେ ଟିକେ most available government service to any public. ଯେତେବେଳେ ଯାହା କିଛି ସୁବିଧା ହଉଛନ୍ତି, ସେ ସାଙ୍ଗେ ସାଙ୍ଗେ କରିପାରିବେ। ତାକୁ ଫିଜିକାଲି ଆସ, ତାଙ୍କ ନର୍ମାଲ କାମ ଧନ୍ଦା କରୁଛନ୍ତି, ସେ କାମ ଧନ୍ଦା କରୁ ତ ଆମେ ଇନଫର୍ମେସନ ପଠାଇଦେଲେ ଆମେ ଆମ କାମ ଆରମ୍ଭ କରିଦେବୁ। ଯେତେବେଳେ ସେ ଟାଇମ୍ ପାଇବେ, 72 ଘଣ୍ଟା ଭିତରେ ସେ ଆସିକି ଥାନାରେ ତାକୁ ଫିଜିକାଲ ଗୋଟେ ହେଇଯିବାକୁ ପଡ଼ିବ। ସେଟା ଆଇନର ବାଧ୍ୟତା ଅଛି। ସେ ଥାନାରେ 72 ଘଣ୍ଟା ଭିତରେ ଥରେ ତାଙ୍କୁ ଥାନାକୁ ଫିଜିକାଲି ଆସିବାକୁ ପଡ଼ିବ।
ୟା ଦ୍ୱାରା ପୋଲିସିଂ ଆହୁରି ମାନେ ବେଶୀ ବ୍ୟସ୍ତ ରହିବ ପୋଲିସ ଯାହା ପାଇଁ ମାନେ ବହୁତ କମ୍ପ୍ଲେନ ହେବା ଦ୍ୱାରା ଲୋକ ଫ୍ରି କମ୍ପ୍ଲେନ
ନାଇଁ, ବ୍ୟସ୍ତ ରହିବା ଦରକାର ନାହିଁ। ଆମେ ବ୍ୟସ୍ତ କଣ ରହିବା, ଏବେ ଏମିତି ବି ଆମେ କାମ ଚାଲୁଛି, କିନ୍ତୁ କେତେ ରହୁଛି କି ଆମ ଆପଣଙ୍କ ଇନଫର୍ମେସନ ଆମ ଆସିଗଲା ତ ତାର ପ୍ୟାରାଲାଲି ତାଙ୍କର ଇନକ୍ୱାରି ଆମେ ଆରମ୍ଭ କରିଦେବୁ। Not every inquiry done ମାନେ ହଁ।
Registered as FIR.
ହଁ, ତ ସେ ତାକୁ ପ୍ୟାରାଲାଲି ଇନକ୍ୱାରି କରିଦେ ଆମେ ବହୁତ କେତେ ଆମର ଇନକ୍ୱାରି ଇଲେକ୍ଟ୍ରୋନିକ ମିଡିୟମରେ ହଉଛି, କେତେ ମାନେ ଟିକେ ମାନେ ସବୁବେଳେ ଆମର ଷ୍ଟାଫ, ଆମର ଯୋଉ ଆଭେଲେବଲ ଷ୍ଟାଫ ଅଛି, ତାଙ୍କୁ ପ୍ରପର ୟୁଜ କରିପାରିବେ। ସେଟା କେତେବେଳେ ଆମେ ଯଦି ସାଙ୍ଗେ ସାଙ୍ଗେ ଇନଫର୍ମେସନ ପାଇଗଲେ ତ କେତେ କେସ୍ ବି ଅଛି, କେତେ ଆମେ ଇମିଡିଏଟ ଡିଟେକ୍ସନ ବି ହେଇପାରିବ। ଏଟା ମୁଁ କହିବି, ଯଦି ଡିଟେଲ କିଛି ପାଇଗଲେ ସେ ଇମିଡିଏଟ ଆମର ଡିଟେକ୍ସନ ବି ହେଇଯିବ। ତ ସେଇଟା ଅଛି, ମାନେ ଡିଫିକଲ୍ଟ ତ ଏମିତି ବି କିଛି ସହଜ ମାନେ
ଏହା ପାଇଁ କଣ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ କି ଯୋଉମାନେ ହ୍ୱାଟ୍ସଆପ୍
ନାଇଁ, it is not ସ୍ୱତନ୍ତ୍ର। ଏସପି ଡାଇରେକ୍ଟ ମନିଟରିଂ କରିବେ, ଗୋଟେ ତାଙ୍କର ସେଲ୍ ରହିବେ, ସେ ସବୁ କମ୍ପ୍ଲେଣ୍ଟ ଏଣ୍ଟ୍ରି କରାଇବେ। କାମ ତ ଯେମିତି ଥାନା ତରଫରୁ ହଉଥିଲା ସେମିତି ହିଁ ହବ, କିନ୍ତୁ ସେ ଅଛି ଗୋଟେ ଇନଫର୍ମେସନ ଫ୍ଲୋ ଯୋଉ ଅଛି, ମାନେ ଇନଫର୍ମେସନ ଆଦାନ ପ୍ରଦାନ ଯାହା ଅଛି, ସେଇଟା ଟିକେ ଷ୍ଟ୍ରିମ୍ ଲାଇନ୍ ହେଇଛି। ଖାଲି ଏଇଟା ଗୋଟେ ରିକ୍ୱେଷ୍ଟ ରହିବେ କି ମାନେ ପବ୍ଲିକ ଲୋକକୁ କି ଏଇଟା ସ୍ପାମ୍ କରିବେ ନାହିଁ, ମାନେ ଏସବୁ ଓଭର ଅନନେସେସରି, ମାନେ ଯେତିକି କାହିଁକି କିଛି କଲେ ଯାହାକୁ ବେଶୀ ଦରକାର ଥିବ ସେ ବଞ୍ଚିତ ହେବେ, ତ ମାନେ ଅନ୍ୟଥା ଏଇଟା ୟୁଜ୍ କରିବେ ନାହିଁ। This is serious service. ଏଇଟା ଆପଣମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସିରିୟସଲି ଏଇଟା।
ଯୋଉମାନେ ମିସୟୁଜ କରିବେ, ଯୋଉମାନେ, ତାଙ୍କ ପାଇଁ କଣ ବ୍ୟବସ୍ଥା ଅଛି?
ନାଇଁ, ଶୁଣନ୍ତୁ, ଏଇଟା ସେ ସେମିତି କାହା ପଚାରୁଛନ୍ତି? ମିସୟୁଜ କଣ ପାଇଁ କରିବେ? କେହି ମିସୟୁଜ କରିବେ?